ମୋରମ ମାଫିଆଙ୍କ ଠାରୁ ଟିକସ ଆଦାୟ କରୁଛନ୍ତି ସରକାର। ଗାଡ଼ି ପଲ୍ୟୁସନ ଓ ଫିଟନେସ୍ ନାଁରେ ଆଦାୟ ହେଉଛି ଟିକସ। ସରକାରଙ୍କ ଏଭଳି କାମ ଜନବିରୋଧୀ।
ଗାଡ଼ିର ପଲ୍ୟୁସନ୍ ପାଇଁ, ଗାଡ଼ିର ଫିଟନେସ୍ ପାଇଁ କିଏ କେଉଁଠି ବାଲି ଗାଡ଼ି, ମୋରମ ଗାଡ଼ି ଧରିକି ଏ ବର୍ତ୍ତମାନ ସେଇ ବାଦରେ ଟିକସ ଆଦାୟ କରିବାକୁ ଚେଷ୍ଟା କରୁଛନ୍ତି, ମାନେ ଜନବିରୋଧୀ କାର୍ଯ୍ୟରେ ଲାଗିଛି।
ଅରୁଣଙ୍କ ଏଭଳି ବୟାନକୁ ନେଇ ବଡ଼ ବିବାଦ। ସରକାରଙ୍କୁ ଗାଳି କରିବାକୁ ଅରୁଣଙ୍କର ଏ କି ତରିକା? ସରକାରୀ ରାଜସ୍ୱ କମୁଥିବାର ଆଣିଲେ ଅଭିଯୋଗ।
ଏମାନଙ୍କର ଦେଖିବେ ଖଣି ଟିକସ ବହୁତ ଜୋରରେ କମୁଛି। ଲଘୁ ଖଣିଜ ପଦାର୍ଥ, ସେଥିରେ ମଧ୍ୟ ଏଙ୍କର ରାଜସ୍ୱ କମୁଛି।
ବିଜେପି ସରକାରଙ୍କ କାମକୁ ନିନ୍ଦା କଲା ବିଜେଡି। ସରକାର ରାଜସ୍ୱ ଅଧିକ ଆଦାୟ କରୁଥିବା କଥାକୁ ନେଇ ନିଆଁ ବାଣ ବିଜେଡିର ବରିଷ୍ଠ ନେତା ତଥା ବିଧାୟକ ଅରୁଣ ସାହୁ। ଆଉ ସରକାରଙ୍କ କାମକୁ ଜନବିରୋଧୀ ବୋଲି କହି ସମାଲୋଚନା କରିଛନ୍ତି ଅରୁଣ ସାହୁ। ଆଉ କହିଛନ୍ତି, ଗାଡ଼ିର ପଲ୍ୟୁସନ, ଫିଟନେସ୍ ଓ ମୋରମ ଗାଡ଼ିରୁ ଟିକସ ଆଦାୟ କରିବାରେ ବ୍ୟସ୍ତ ଡବଲ ଇଞ୍ଜିନ ସରକାର। ଆଉ ସରକାରଙ୍କ ଏଭଳି କାମକୁ ଜନବିରୋଧୀ ବୋଲି କହିଛନ୍ତି ଅରୁଣ।
ଗାଡ଼ିର ପଲ୍ୟୁସନ୍ ପାଇଁ, ଗାଡ଼ିର ଫିଟନେସ୍ ପାଇଁ କିଏ କେଉଁଠି ବାଲି ଗାଡ଼ି, ମୋରମ ଗାଡ଼ି ଧରିକି, କିଏ ଆଉ କେଉଁଥିରେ ଫାଇନ୍ ପକେଇକି ଏ ବର୍ତ୍ତମାନ ସେଇ ବାଦରେ ଟିକସ ଆଦାୟ କରିବାକୁ ଚେଷ୍ଟା କରୁଛନ୍ତି, ମାନେ ଜନବିରୋଧୀ କାର୍ଯ୍ୟରେ ଲାଗିଛନ୍ତି। ଏମାନଙ୍କର ଦେଖିବେ ଖଣି ଟିକସ ବହୁତ ଜୋରରେ କମୁଛି, 50% କମିଗଲାଣି। ମାଇନ୍ସ ମିନେରାଲ୍ସର ଯେଉଁ ଅଛି ଆପଣଙ୍କର ଲଘୁ ଖଣିଜ ପଦାର୍ଥ, ସେଥିରେ ମଧ୍ୟ ଏଙ୍କର ରାଜସ୍ୱ କମୁଛି।
ସେପଟେ ରାଜ୍ୟର ବିକାଶ କାର୍ଯ୍ୟକୁ ନେଇ ବିଜେପି ସରକାର କହୁଥିବା ବେଳେ ଏହାକୁ ସମାଲୋଚନା କରିଛି ବିଜେଡି। କେବଳ ଭାଷଣରେ ସରକାର ଚାଲିଛି ବୋଲି କହିବା ସହ ଡବଲ ଇଞ୍ଜିନ ସରକାରର ବିଫଳତାକୁ ପ୍ରସଙ୍ଗ କରିଛନ୍ତି। ଆଉ ରାଜ୍ୟରେ ଖଣି ରାଜସ୍ୱ କମୁଥିବାର ମଧ୍ୟ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଅରୁଣ। ସେପଟେ ପରିବହନ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ବେଆଇନ ଲଘୁ ଖଣିଜ ଦ୍ରବ୍ୟ ଚାଲାଣର ଅଭିଯୋଗ ଆସିଲେ ତଦନ୍ତ ହେଉଛି, ଆକ୍ସନ ମଧ୍ୟ ନିଆଯାଉଛି।
ଗାଡ଼ିର ପଲ୍ୟୁସନ୍ ପାଇଁ, ଗାଡ଼ିର ଫିଟନେସ୍ ପାଇଁ କିଏ କେଉଁଠି ବାଲି ଗାଡ଼ି, ମୋରମ ଗାଡ଼ି ଧରିକି ଏ ବର୍ତ୍ତମାନ ସେଇ ବାଦରେ ଟିକସ ଆଦାୟ କରିବାକୁ ଚେଷ୍ଟା କରୁଛନ୍ତି, ମାନେ ଜନବିରୋଧୀ କାର୍ଯ୍ୟରେ ଲାଗିଛନ୍ତି।
ଚୋରା କାରବାର ଏଇଟା ଏ କଥାର ଅଭିଯୋଗ ଆସୁଛି, ତାର ତଦନ୍ତ କରାଯାଉଛି, ତାପରେ ଆକ୍ସନ୍ ହେଉଛି। ଆଉ ସରକାରଙ୍କର ଚୋରା କାରବାର ଦିଗରେ ଆକ୍ସନ୍ କାରଣରୁ, କଡ଼ା କାର୍ଯ୍ୟାନୁଷ୍ଠାନ କାରଣରୁ ପୁରା କମିଯାଇଛି।
ମୋରମ ମାଫିଆଙ୍କ ଠାରୁ ଟିକସ ଆଦାୟକୁ ନେଇ କାହିଁକି ପ୍ରଶ୍ନ ଉଠାଇଲେ ଅରୁଣ, ତାକୁ ନେଇ ଏବେ ସୃଷ୍ଟି ହୋଇଛି ବଡ଼ ବିତର୍କ। Bureau report, Nandi live.